ନୂଆ ଭାଉଜ ଦିଶୁଛ ସୀତା ପରି, ନା କସ୍ତୁରୀ ନା ଗୌରୀ। ହଁ।
ଲୋକର
ନାକଟା ଛିଡ଼େଇ ଦବ।
ତାଙ୍କର ଗୋଟେ।
ଶେଷରେ ଥକିଗଲେ ଦିଦି ମାନେ ଦବା ନେବା କଲେ।
ଘାଣ୍ଟ ଟେଷ୍ଟି ହେଇଛି, ମିକ୍ସଚର ଘାଣ୍ଟ ବଢ଼ିଆ ହେଇଛି।
ଏ ଲାଗିଗଲା, ଲାଗିଗଲା, ଲାଗିଗଲା।
ଏଥର ଭାଇମାନେ ଥକିଗଲେ, ଏଥର ଦିଦି ମାନେ ଦବା ନେବା କଲେ।
ଘାଣ୍ଟ ନିଅ, ଘାଣ୍ଟ, ମିକ୍ସଚର ଘାଣ୍ଟ ବଢ଼ିଆ ହେଇଛି। ଡାଲି।
ଫେର କଲେ ଏବେ ଫଟୋ ନା।
ଇଆଡ଼େ ଇଆଡ଼େ, ସ୍ମାଇଲ୍ ପ୍ଲିଜ୍।
କୁଆଡ଼େ ଆପଣ ଆସୁଛନ୍ତି? ଭଲସେ ଦେଖାଅ ଏଟା। କୁଆଡ଼େ ଆସୁଛନ୍ତି?
ଦିବ୍ୟାଂଶୁର ଆଜି ଜନ୍ମଦିନ, ଆସିଛୁ ଜନ୍ମଦିନ ପାଳନ କରିବା ପାଇଁ। ତେଣୁ ଏଇ ଡଲଫିନଟାକୁ ନେଇକି ଆମେ ନେଇକି ଆସୁଛୁ, ତାକୁ ଗିଫ୍ଟ ଦେବା ଆଦର୍ଶ ଯୁବ ପରିଷଦ ତରଫରୁ।
ଠିକ୍ ଅଛି, ଚାଲ ଚାଲ ଚାଲ। ଭାଇ, କ'ଣ କହିବେ?
ଆମର ଭାଇ, ଆଚ୍ଛା, ହଁ ନା, ଆଜି ଯେଉଁ ଆମର ଆଦର୍ଶ ଯୁବ ପରିଷଦର ସମ୍ମାନନୀୟ ଯେଉଁ ସଭାପତି ଆମର ପୃଥ୍ୱୀ ଭାଇ, ତାଙ୍କର ସୁପୁତ୍ର ଆମର ଦିବ୍ୟାଂଶୁର ଦ୍ୱିତୀୟ ଜନ୍ମଦିନ। ସେଇ ଜନ୍ମଦିନ ଉପଲକ୍ଷେ ଆମେ ଆଜି ସମସ୍ତେ ଆଜି ଏଠି ଏକତ୍ରିତ ହେଉଛୁ। ଖୁବ୍ ସୁନ୍ଦର ଲାଗୁଛି। ତେଣୁ ତାର ଏଇ ଯେଉଁ ଜନ୍ମଦିନରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କି ସେ ତାର ଶରୀର ସୁସ୍ଥ ରହୁ, ପ୍ରସନ୍ନ ରହୁ ଏବଂ ତାଙ୍କର ଆଶୀର୍ବାଦ ରହୁ, ଏତିକ ପ୍ରାର୍ଥନା କରୁଛି।
ଧନ୍ୟବାଦ।
ମୋତେ ଦିଅ,
ସେଇଟା ବୁଲି ଆଣ, ବୁଲେଇକି ନେଇ।
ହଁ। ହଉ ଦିଦି, ଆପଣ ଯେଉଁ ଆମର ଦିବ୍ୟାଂଶର ଜନ୍ମଦିନ ବିଷୟରେ କ'ଣ କହିବେ ଆପଣଙ୍କ? ହଉ ମ୍ୟାଡ଼ାମ୍, ଆପଣ ଟିକେ କୁହନ୍ତୁ, ଆପଣ ଟିକେ କୁହନ୍ତୁ, ଆପଣ ଟିକେ କୁହନ୍ତୁ, ଆପଣ ଟିକେ କୁହନ୍ତୁ, ଆପଣ କୁହନ୍ତୁ ଖାଲି, ଆପଣ କ'ଣ ଟିକେ କୁହନ୍ତୁ ଆପଣ।
ମୋ ବନ୍ଧୁ ଛଡ଼େଇ ଦେଖ, ମିକ୍ସଚର ଘାଣ୍ଟ ଖାଉଛନ୍ତି।
ତ ପ୍ରବଳ ଖାଉଛନ୍ତି ଖାଲି। କ'ଣ ଆଜି ଜନ୍ମଦିନ ବିଷୟରେ କ'ଣ ଟିକେ କୁହନ୍ତୁ।
ଏଇ ତୁଇ କେତେବେଳେ ଆଇଲା? ହଁ, ବ ବ ବ। ତୋ ମା ଆସୁଛନ୍ତି ନା କାହାନ୍ତି? କାହିଁ ଲୋ? ଭିତରେ।
ଆରେ ସଞ୍ଜୟ ଭାଇ।
ଖାଇଦେ, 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 ଖାଇଦେ। ସାଙ୍ଗ ହେଇଗଲା ଆଉ ସାଙ୍ଗ କାମୁଡ଼ିକି ଛିଡ଼େଇ ଦେ। କାମୁଡ଼ି ଛିଡ଼େଇ ଦେ। ଗେଲ କରିଦେ, ହଁ।
ଭାଇ କ'ଣ କରୁଛନ୍ତି?
କୋଉଠିକି ଆସିଛନ୍ତି?
ଦେଶୀ ଘାଣ୍ଟ ପୁରା ମସ୍ତ ହେଇଛି ପୁରା।
କୋଉଠିକି ଆସିଛନ୍ତି?
ଦେଶୀ ଓଉ ଖଟା।
ହଁ, କୋଉଠିକି ଆଇଛନ୍ତି?
ବୁଲିବାକୁ ଆସିଛି, ଏଇପଟେ ଯାଉଥିଲି।
ଆଜି କାହାର କଣ କହୁନା, ଆଜି କାହାର କୋଉଠିକି ଆସିଛନ୍ତି?
କୋଉଠି ଜାଣିନି, ଲୋକ ଥିଲେ।
ଯୋଉଠି ଗଲେ ଦି ଜଣ ଯୋଡ଼ି ହେଇକି ବସିବେ। ହଁ, ଉଠୁଛି। ହଁ, ନାଚ। ହଁ, ପିଲାମାନଙ୍କ ଡ୍ୟାନ୍ସ। ହଁ, ନାଚ ଟିକେ। ସମୁଦ୍ର।
ଭାଇ, ଆଜି ତମେ CRPF ଯବାନ ଅଛ, ଆଜି ଆସିକି ପହଞ୍ଚ ସାଙ୍ଗର ପୁଅର ଜନ୍ମଦିନରେ, କ'ଣ ମତାମତ ଦବ?
ମୁଁ ଏଇଟା କହିବି।
ଟିକେ କୁହ ଛୁଆ ବିଷୟରେ।
ଛୁଆର ଭବିଷ୍ୟ ଉଜ୍ଜଳ ହଉ, ଭଗବାନଙ୍କ ଦୟାରୁ ଭଲ ମଣିଷ ହଉ, ଆଦର୍ଶ ଯୁବ ପରିଷଦରେ ସେ ବି ମେମ୍ବର ହଉ, ବାପା ଭଳିଆ ସେ କାମ କରୁ।
ତମ କଥା ରହୁ, ନିଶ୍ଚିତ ସେ ଭଲ ମଣିଷ ହବ, ଆମେ ଆଶା କରୁଛୁ।
ହେମନ୍ତ ଭାଇ, ଆପଣ 3 ଦିନ ତଳୁ ଆସିଲେଣି।
3 ଦିନ ନୁହେଁ, 2 ଦିନ ହେଲା।
ଆଜ୍ଞା, ତ ଆପଣ ପୃଥ୍ୱୀ ଭାଇ ଯେହେତୁ ଆପଣଙ୍କ ସାଙ୍ଗ ମୈତ୍ର, ସେଇପାଇଁ ଆପଣ ଆପଣଙ୍କ ସମ୍ପର୍କଟାକୁ ଦୃଢ଼ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଆପଣ ଆସିଲେ। କିନ୍ତୁ ଆଦର୍ଶ ଯୁବ ପରିଷଦର ବହୁତ କାର୍ଯ୍ୟକ୍ରମରେ ଆପଣ ଆଜି ଆସିପାରୁନାହାନ୍ତି, ଯେବେ ଆସୁଛନ୍ତି ଆପଣ ଟିକେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ନାଇଁ, କୁଣ୍ଠାବୋଧ ପ୍ରକାଶ କରିନାହିଁ। ଆଗରୁ ବହୁତ ଥର ମୁଁ ଯାଇଛି, ଆଉ ଏମିତି ମିଛ ଲଗେଇବା ଠିକ୍ ନୁହେଁ।
ଆପଣ ଆପଣ ବିବାହ ପୂର୍ବରୁ ଭଲ ଆସୁଥିଲେ, ବିବାହ ପରବର୍ତ୍ତୀ ସମୟରେ ଆପଣ ଆଦର୍ଶକୁ ଏତେ ଭଲ ପାଇ ପାରୁନାହାନ୍ତି। ସେ ଭଲ ପାଇବା କ'ଣ ଭାଉଜ ନେଇଗଲେ ଆପଣଙ୍କ ପାଖରୁ?
ନାଇଁ, ଇଏ ତ ଆମର ତ ଦେଶ ପାଇଁ ହେଉଛି।
କ'ଣ
ରଞ୍ଜନ ଏଇ ଝିଅର ବାର୍ଥଡେ, ଏଇ ବାର୍ଥଡେର ଓଉ ଖଟାରେ ସବୁଠୁ ବଡ଼ ଫେମସ୍ ହେଇଛି। ଏଇ ଫେମସ୍ ହେଇ ପରେ ଟୀକା ଖାଇବ ଓଉ ଖଟା ହେଲା।
ପୃଥ୍ୱୀ ଭାଇଙ୍କ
ଫେମସ୍ ହଉଛି ସମସ୍ତ ଆଜି ଯୋଉ ସବୁଠୁ ବଡ଼ ଫେମସ୍ ହଉଛି ଟୀକା ଖାଇବ ଓଉ ଖଟା।
ପୃଥ୍ୱୀ ଭାଇଙ୍କ ପୁଅ ବା ଜନ୍ମ, କ'ଣ କହିବ ଆଜି ପୁଅକୁ? ଆଜି କ'ଣ କହିବ?
ଦେଖ,
ପୃଥ୍ୱୀ ଭାଇଙ୍କ ପୁଅର ଜନ୍ମଦିନର ଆଜି କ'ଣ ମତାମତ ଦବ ଛୁଆଙ୍କ ପୁଅ ଉପରେ?
ଜନ୍ମଦିନ ଗୋଟେ ହଉଛି କ'ଣ ନା ସବୁଠୁ ବଡ଼ ଗୋଟେ ମୁମେଣ୍ଟ ଗୋଟେ। ଏଇ ମୁମେଣ୍ଟଟା ଗୋଟେ ହଉଛି ସମସ୍ତଙ୍କ ପାଇଁ ଗୋଟେ ମୁମେଣ୍ଟ ଗୋଟେ ଥାଏ। ଏଇ ମୁମେଣ୍ଟ ସମସ୍ତଙ୍କ ପାଇଁ ଗୋଟେ ଏଭରଗ୍ରିନ୍ ହେଇଥାଉ। ମୁଁ ସବୁବେଳେ ଗୋଟିଏ କଥା କହେ, ସମସ୍ତେ ମିଳିମିଶି ରୁହନ୍ତୁ, ମିଳିମିଶି ବନ୍ଧୁତା ରହୁ, ମିଳିମିଶି ସମସ୍ତଙ୍କୁ ଗୋଟେ ଭଲ ପାଇବା ରହୁ, ହେଲା, ଆଉ କିଛି ନୁହେଁ। ମୁଁ ଗୋଟିଏ କଥା ସବୁବେଳେ କହେ, ଗୋଟେ ଭଲ ପାଇବା ରହୁ।
ଭଲ ପାଇବା, ମିଳିମିଶି ସମସ୍ତେ ରହୁ।
ସମସ୍ତେ ମିଳିମିଶି ରୁହନ୍ତୁ, ଭଲ ପାଇବା ଗୋଟେ ସ୍ନେହ ଶ୍ରଦ୍ଧା ମମତା ଭିତରେ ଏଇ ଯୋଉ ଆଦର୍ଶ ଏଜିଜି ଯୋଉ ଅଛି, ଏଇଟା ଗୋଟେ ଭାଇଚାରା ସମ୍ପର୍କ।
ଅଛି। ସମ୍ପର୍କ, ହଁ।
ହେଲା, ଆଉ କିଛି ନୁହେଁ। ମୁଁ ଚାହେଁ ଗୋଟେ ଭାଇଚାରା ସମ୍ପର୍କ, ଏଠି କାହାରି ମନ କିଛି ଦୁଃଖ ନ ଆସୁ।
ଆଉ କିଛି ନାହିଁ।
ସମସ୍ତେ ଗୋଟିଏ ଭାଇଚାରା ଭିତରେ ରୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବା ରହୁ, ସମସ୍ତେ ଏଭରଗ୍ରିନ୍ ହେଇକି ଥାଆନ୍ତୁ। ସିଏ ହଉଛି ଆଦର୍ଶ ଯୁବ ପରିଷଦ।
ବାସ୍, ହେଲା। ଆଉ ପୁଅକୁ କ'ଣ କହିବେ? ଆଶୀର୍ବାଦ କେତେ ଦେବେ?
ଆଶୀର୍ବାଦ ନିଶ୍ଚିତ। ଆରେ ପୃଥିବୀର ପୁଅ ହଉ, ମୋର ପୁଅ ହଉ, ଆରେ ଆଦର୍ଶ ଯୁବ ପରିଷଦ ସମସ୍ତଙ୍କ ପୁଅ ହଉ, ସେ ପୁଅ କାହାରି ପୁଅ ନୁହେଁ, ସେ ହଉଛି ପୃଥିବୀର ପୁଅ ବି ନୁହେଁ, ଆଦର୍ଶ ଯୁବ ପରିଷଦର ପୁଅ।
ଆଉ ବାସ୍, ହେଲା ଆଉ।
ହେଲା।
ହେଲା ଆଉ।
କାହିଁକିନା ତାଙ୍କରି ଆଶୀର୍ବାଦ, ଆଦର୍ଶ ଯୁବ ପରିଷଦର ଆଶୀର୍ବାଦ। ହେଲା। ଏଠି ଆଦର୍ଶ ଯୁବ ପରିଷଦ ମାନେ କହିଲେ ଗଲେ ଏଠି କେହି ନୁହେଁ, ବିଟୁ ନୁହେଁ, ପୃଥିବୀ ନୁହେଁ, ସଞ୍ଜୟ ନୁହେଁ, ପୃଥିବୀ ନୁହେଁ, ଏଠି ଯେତିକି ଏଣ୍ଟର ଏଠି ଯେତିକି ଅଛନ୍ତି, ମାନେ ସମସ୍ତ ବୟସ୍କ ବ୍ୟକ୍ତିଙ୍କ ଯେତିକି ଅଛନ୍ତି, ସମସ୍ତଙ୍କ ଭଲ ପାଇବା ତାରି ଉପରେ ଥାଉ।
କେହି ନା। ସମସ୍ତ। ଥାଉ।
ସବୁବେଳେ ସେଇ ପୃଥିବୀ ଯେମିତି ପୃଥିବୀ ଭଳିଆ ରହିଛି, ତାହାର ପୁଅ ସେମିତି ସବୁବେଳେ ଏଭରଗ୍ରିନ୍ ହେଇଥାଉ।
ବାସ୍, ହେଲା ଆଉ। ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କ ମତାମତ ପାଇଁ।
ନିଶ୍ଚିତ।
ବାସ୍, ଆପଣ ବି ଭଲ ରୁହନ୍ତୁ, ଭଲ କାମ କରିଚାଲନ୍ତୁ, ଭଲ ନ୍ୟୁଜ୍ ବି କରିଚାଲନ୍ତୁ।
ଯେ ଆମର ଭାଇଙ୍କର ପୁଅ ସମାଜସେବୀ ହେଇକି, ବାପା ଭଳିଆ ଜଣେ ସମାଜସେବୀ ହେଇ ଗଢ଼ି ଉଠନ୍ତୁ, ବାସ୍।
ଦିବ୍ୟାଂଶୁ
ବାପା ତ ସେମିତି, ପୁଅ ବି ସେମିତି ହଉ। ବହୁତ ବଢ଼ିଆ।
ଭାଇ, ଏଥର କେକ୍ ନ କାଟି ଆଜି ଆମର ଛେନାପୋଡ଼ା କଟା ହେଇଛି।
ବହୁତ ବଢ଼ିଆ।
ଆଉ କେକ୍ କଟା ଯିବନି ବୋଲି ନିଷ୍ପତ୍ତି, କ'ଣ କହିବେ ତା ଉପରେ?
ବହୁତ ବଢ଼ିଆ। ବହୁତ ବଢ଼ିଆ, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି।
ନିଷ୍ପତ୍ତି ଉପରେ?
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏମିତି ସମସ୍ତେ କରିବା ଦରକାର। କେବଳ ଆପଣମାନେ ନୁହନ୍ତି, ସମସ୍ତେ କରିବା ଦରକାର। ଆମ ଓଡ଼ିଆଙ୍କର ଗର୍ବ ଗୌରବ ଛେନାପୋଡ଼କୁ ଆପଣମାନେ କେକ୍ ବଦଳରେ ବ୍ୟବହାର କରୁଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆପଣ ଆଶୀର୍ବାଦ ରହୁ।
କାର୍ତ୍ତିକ କୋଉଠି ଏଇ ହଉ ହଉ, ତୁ ବେଲୁନ ଖାଉଛୁ ନା? ଏଇ ଛୁଆ।
କ'ଣ କହିବ ଆଜି ଭାଇ? ଆଜି ପିଲାର ଜନ୍ମଦିନ, ଆଜି କ'ଣ କହିବ, କ'ଣ ମତାମତ ଦେବ? ଏତେ ପିଲା ସବୁ ଆସିଛନ୍ତି।
ଯାହା ସମସ୍ତେ ଆସି ପହଞ୍ଚିଲେ, ବହୁତ ଖୁସି। ଆଉ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ପୁଅ ଉପରେ ସବୁବେଳେ ରହିଥାଉ। ଆଉ ଏମିତି ପୁଅକୁ ଆଶୀର୍ବାଦ କରନ୍ତୁ ଯେମିତି ଗୋଟେ ଭଲ ମଣିଷ ହଉ, ଏତିକି ଦରକାର। ବଡ଼ ମଣିଷ ହେବା ପାଇଁ ମୁଁ କେବେ ତ ମାଗିନି, ଆଉ ଭଲ ମଣିଷ ହେବା ନିହାତି ଜରୁରୀ। ଆଉ ସମସ୍ତେ ଆସିକି ସହଯୋଗ କରୁଛନ୍ତି ଏବଂ ଆସିକି ସମସ୍ତେ ପହଞ୍ଚୁଛନ୍ତି, ଆଶୀର୍ବାଦ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ।
ଧନ୍ୟବାଦ।
ଭାଇ, କୋଉଠିକି ଆସିଛନ୍ତି?
କ'ଣ ହେଲା?
କୋଉଠିକି ଆସିଛନ୍ତି?
ଆଜି ପୃଥ୍ୱୀ ଭାଇଙ୍କର ପୁଅର ଜନ୍ମଦିନ, ସେଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଆଉ ତାଙ୍କ ପୁଅ ବଡ଼ ହେଇ ଗୋଟେ ଭଲ ମଣିଷ ହଉ, ସେତିକି ଆମେ ଭବିଷ୍ୟତ କାମନା କରିବୁ। ଶିକ୍ଷିତ ହଉ, ସମାଜସେବୀ ହୁଅନ୍ତୁ।
କୋଉ ମିଡ଼ିଆ? ସାହାରା ନ୍ୟୁଜ୍।
ଆକ୍ଚୁଆଲି ଆଜି ଯେଉଁ ପୃଥ୍ୱୀ ଭାଇଙ୍କର ଏକମାତ୍ର ପୁତ୍ର ପ୍ରଥମ ଜନ୍ମବାର୍ଷିକ, ତ ମୁଁ ସେଥିରେ ବହୁତ ଖୁସି। ପୃଥ୍ୱୀ ଭାଇ ଏତେ ଆରେଞ୍ଜମେଣ୍ଟ ସବୁ କରିପାରୁଛନ୍ତି ବ୍ୟସ୍ତତା ଭିତରେ, ଏତେ ରାତିରେ ଯେଉଁ ଆଦର୍ଶ ଯୁବ ପରିଷଦ ପାଇଁ ଯେଉଁ ସବୁ ସେବା କରୁଛନ୍ତି, ରାତିରେ ବହୁତ ବ୍ୟସ୍ତତା ଭିତରେ ବି ସେ ଆଜି ଆରେଞ୍ଜମେଣ୍ଟ କରିପାରୁଛନ୍ତି, ସେଇଟା ମୁଁ ବହୁତ ଖୁସି। ଆଉ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ପୁଅ ଭବିଷ୍ୟତ ଉଜ୍ଜଳ ହଉ ଆଉ ସେ ଗୋଟେ ଭଲ ମଣିଷ ହଉ।
ଖାଇଲେ?
ନା, ଜଷ୍ଟ ଖାଇବାଟା ବଡ଼ କଥା ନୁହଁ। ଜଷ୍ଟ ଏବେ ଆସିଲି, ଗୋଟେ ସାଙ୍ଗମାନଙ୍କ ସହିତ ସମୟ ସ୍ପେଣ୍ଡ କରି ତାପରେ।
ଆଉ କ'ଣ ଅଛି ପ୍ରୋଗ୍ରାମ?
ଆଉ କ'ଣ ପ୍ରୋଗ୍ରାମ? ଆଉ
ଧନ୍ୟବାଦ।
କ'ଣ କହିବ ଜନ୍ମଦିନ ଉପରେ? ଏଇ ସେ ଛୁଆ କାଇଁ? ପୁଅ ହ୍ୟାଲୋ ଚାଲ କାଇଁ? ହ୍ୟାଲୋ, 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 ଛୁଆ, ହ୍ୟାଲୋ, ହ୍ୟାଲୋ।
ତା ମା ଛାଡ଼ିଦେଲା, କଥା ଖୋଇଦେବ ତ ମୁଁ ଖୋଇଦେବି। ତା ପୁଅ କହୁଛି ଏଟା କାହା ପୁଅ? ମୁଁ ମୋ ପୁଅ। ମୁଁ ଖୋଇଦଉଛି ମାନେ ମୋ ପୁଅ। କଣ କହିବ? ଡେଲି କହୁଛନ୍ତି। କାଲି ଭିଡ଼ିଓ କଲିଂ କରି କହୁଥିଲେ, କଣ ଛୁଆ।